ଖୁସି।
କାହିଁକି, ତୋର କଣ ହେଇଛି କି?
ଆରେ, ମୁଁ ବଡ ବୋଲି ବହୁତ ଖୁସି। ଅଷ୍ଟମୀରେ ନୂଆ ଡ୍ରେସ ପିନ୍ଧିବି, ମାମୁଁ ଘର ଡ୍ରେସ ଦେବେ, ବାପା ବି ନୂଆ ଡ୍ରେସ ଆଣିବେ। ଆରେ ଆରେ ଢାପୁ, ତୋର କଣ ହେଲା? ମନ ଦୁଃଖ କାହିଁକି? ଆରେ ଆରେ, ମୋ ଗେଲୁ ଭାଇର କଣ ହେଲା? ତୁ କାନ୍ଦୁଛୁ କାହିଁକି?
ମୁଁ ଏଥର ଅଷ୍ଟମୀ ହେବି, ତୁ ସବୁ ଥର ହଉଛୁ।
ଆରେ, ଏହା କିପରି ସମ୍ଭବ ହବ?
କାହିଁକି ହବନି? ମୁଁ ଏଥର ନୂଆ ଡ୍ରେସ ପିନ୍ଧିବି।
ଆରେ, ବାପା ମାଙ୍କର ବଡ ପିଲାମାନଙ୍କୁ ମାମୁଁ ଘର ଅଷ୍ଟମୀ କରନ୍ତି, ଆଉ ତୁ ତ ସାନ।
ଆଉ କଣ ନା, ବଡ ପିଲା କଣ ଖାଲି ପିଲା, ଆଉ ସାନ ପିଲା ପିଲା ନୁହଁ?
ଆରେ, ଆମ ସମାଜରେ ନିୟମ ଅଛି, ବଡ ପିଲାମାନେ ଅଷ୍ଟମୀ ହେବେ।
ଆରେ ହାପୁ ଭାଇ, ଢାପୁ ଭାଇ କାନ୍ଦୁଛି କଣ ପାଇଁ?
ଆରେ ଧୋକଡ଼ା, ସେ ଅଷ୍ଟମୀ ହବ ବୋଲି କାନ୍ଦୁଛି। ଆରେ, ତୁ ତ ସାନ, ତୁ କିପରି ଅଷ୍ଟମୀ ହବୁ?
ଆରେ ଢାପୁ ଭାଇ, କାନ୍ଦିନି। ହାପୁ ଭାଇ ଯାହା କହୁଛି ଠିକ କହୁଛି। ହେ ଧୋକଡ଼ା, ତୁ ଯା। ଢାପୁ ଭାଇ ମତେ ପେଲି ଦେଲା।
ଉତୁ ଧୋକଡ଼ା ଉତୁ, ଆଉ କାନ୍ଦିନି। ଢାପୁ, ତୁ କାହିଁକି ଧୋକଡ଼ାକୁ ଠେଲିଦେଲୁ?
ସେ କାହିଁକି ମତେ ଏମିତି କହିଲା କି?
ଆରେ, ସେ ତ ଠିକ କଥା କହିଲା। ଇ ପଲୁଆ ହବୁ ତୁ, ପଲୁଆ ହବ, ନୂଆ ପିନ୍ଧିବ, ନିଜକୁ କିଏ ଭଲ ଭାବିବ? ମନକୁ ମନ ହଉଛି ଭଲ, ଟମାଟୋକୁ କିଏ ଟେକେଇଦବ?
ଆରେ ଢାପୁ ଭାଇ, ରହ, କାହିଁକି କାନ୍ଦୁଛୁ?
ଆରେ ଧୋକଡ଼ା, ଢାପୁର କଣ ହେଲା କି?
ନାଇଁ ଆଣ୍ଟି, କିଛି ନୁହଁ।
ଆରେ ବାପା, କଣ ହେଇଛି? କାଇଁ କାନ୍ଦୁଛୁ? ଆରେ କଣ ହେଇଛି କହୁନୁ, ନ କହିଲେ ମୁଁ କେମିତି ଜାଣିବି?
ମାମା, ମୁଁ ଏ ବର୍ଷ ଅଷ୍ଟମୀ ହେବି।
ଓ, ଏଇ କଥା। ଆରେ ବୋକା, ବଡ ପିଲାମାନେ ଅଷ୍ଟମୀ ହୁଅନ୍ତି।
ନାଇଁ ନାଇଁ, ମୁଁ ଏଥର ଅଷ୍ଟମୀ ହେବି।
କାନ୍ଦେନା କାନ୍ଦେନା ମୋ ଗେହ୍ଲା ପୁଅଟି, ତୁ କାନ୍ଦିଲେ ମତେ ଭାରି ଦୁଃଖ ଲାଗୁଛି। ତୋ ବାପା ଆଣିବେ, ତୋ ମାମୁଁ ଆଣିବେ, ତୋ ବାପା ଆଣିବେ, ତୋ ମାମୁଁ ଆଣିବେ, ନୂଆ ପିନ୍ଧିବୁ ତୁ ମୁଁ କହୁଛି।
ଆରେ ହାପୁ ଢାପୁ, କଣ କରୁଛ କିରେ?
ମାଉସୀ ପ୍ରଣାମ।
ମାଉସୀ ପ୍ରଣାମ।
ଆରେ ବେଟା ଢାପୁ, ତୋ ମୁହଁ କଣ ପାଇଁ ଶୁଖିଲା ଦେଖାଯାଉଛି?
ଆରେ ସେ କିଛି ନୁହଁ, ତୁ ଆସିଲୁ ଆସିଲୁ, ଗୋଡ ହାତ ମୁହଁ ଧୋଇବୁ।
ଆରେ ହାପୁ ଢାପୁ, ନିଅ ନିଅ, ମୁଁ ତମ ପାଇଁ ଅଷ୍ଟମୀ ଡ୍ରେସ ଆଣିଛି।
ଏ ମାଉସୀ, ଆମ ପାଇଁ ଅଷ୍ଟମୀ ଡ୍ରେସ ଆଣିଛ?
ହଁ ରେ ଢାପୁ, ଏଇଟା ତୋର, ଏଇଟା ହାପୁର।
Thank you ମାଉସୀ।
ଏଥର ଖୁସିଟି ଚଗଲା ଗୁଡା କୋଉଠିକାର।
ଆରେ ଆପୁ ଭାଇ, ଡାପୁ ଭାଇ ବାହାରିଲାଣି କି ନାଇଁ? ସ୍କୁଲ ଯିବା।
ହଁ ରେ ଠକରା, ଢାପୁ ବାହାରିଲାଣି, ଚାଲ ଯିବା ଚାଲ।
ସାର୍ ନମସ୍କାର।
ନମସ୍କାର ନମସ୍କାର, ବସ ବସ। ଆଚ୍ଛା ପିଲାମାନେ, ପ୍ରଥମାଷ୍ଟମୀ ପାଖେଇ ଆସିଲାଣି। ତୁମ ଭିତରୁ କିଏ ବଡ ହାତ ଟେକିଲ? ଆରେ ଢାପୁ, ତୋର କଣ ହେଲା? କାହିଁ କାନ୍ଦୁଛୁ?
ସାର୍, ସେ ବଡ ନୁହଁ ତ ଅଷ୍ଟମୀ ହବନି, ସେଥିପାଇଁ କାନ୍ଦୁଛି ଆଉ।
ଓହୋ, ଏଇ କଥା। ଆସିଲୁ ଆସିଲୁ ବାପା ଢାପୁ, ଆ। ଶୁଣୁ ଢାପୁ, କାନ୍ଦେନି। ମୁଁ ତୋ ବାପାଙ୍କୁ କହି ଅଷ୍ଟମୀ ଦିନ ନୂଆ ଡ୍ରେସ ଆଣିବାର ବ୍ୟବସ୍ଥା କରିବି।
ସତରେ ସାର୍, ମୋ ବାପାଙ୍କୁ ଆପଣ କହିବେ?
ହଁ ରେ ଢାପୁ, ମୁଁ ବାପାଙ୍କ ସହିତ କଥା ହେବି।
Thank you sir. ଏ ମୋର ବି ନୂଆ ଡ୍ରେସ ଆସିବ, ମୋର ବି ନୂଆ ଡ୍ରେସ ଆସିବ।
ହଉ ପିଲାମାନେ, ଆଜି ପାଠ ଏତିକି ଥାଉ, କାଲିକି ଆଉ ବାକି ପଢିବା।